ତ ଗାଇଜ, ଦେଖିପାରୁଥିବେ, ଇଏ ହେଲା ସେଲ୍ଫି ଷ୍ଟିକ୍ ଟ୍ରାଇପଡ୍, ଯୋଉଟାକି କମ୍ପାନୀ ନାଁ ହେଲା ସେଲ୍ଫି ଏକ୍ସପର୍ଟ। ଆଉ ଗୋଟେ କଥା କହିଦେଉଛି, ଯେହେତୁ ବହୁତ ଦିନରୁ ବ୍ଲଗ୍ ନାଇଁ ଆସିବାର ଗାଇଜ, माफी चाहता हूँ। ତ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଚାକାଶ ଗାଇଜ। ଯୋଉଟାକି ଭାଇ ଦେଖିପାରୁଥିବ, ଆଉ ଆଜି ହେଲା ସଣ୍ଡେ, ହାପି ସଣ୍ଡେ। ଆଉ ଯୋଉଟାକି ଚେନ୍ନାଇରେ, ତାମିଲନାଡ଼ୁରେ ଏଇନା କଣ୍ଟିନ୍ୟୁ ବର୍ଷା ଚାଲିଛି ଭାଇ। ଆଉ ଦେଖିପାରୁଥିବ କ୍ଲାଇମେକ୍ସଟା କେମିତି ଅଛି ଯେ ଭାଇ। ଆଉ ଆଜିର ବ୍ଲଗ୍ରେ ଯୋଉଟାକି ଗୋଟେ ନ୍ୟୁ ଟ୍ରାଇପଡ୍ ମାନେ ମଗା ହେଇଛି ଗୋଟେ। ଯଦି ନ୍ୟୁ ବ୍ଲଗର ଯଦି ଆପଣମାନେ ହେଇଥିବେ, ସାୟଦ କିଏ ମୋର ସବସ୍କ୍ରାଇବର କି ନ୍ୟୁ ଭ୍ୟୁଜର ଦେଖୁଛ, ତ ଏଇ ଭିଡ଼ିଓଟା ସେମାନଙ୍କର ଲାଗି, ଯୋଉଟାକି ଯଦି କିଏ ସୋସିଆଲ ମିଡ଼ିଆ ଥ୍ରୋରେ କିଛି କରବା ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଆଜି ବ୍ଲଗ୍ଟା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ like, share, subscribe, do support guys। ଆଉ ଯୋଉଟାକି ପ୍ରାଇସ୍ ମ୍ୟାକ୍ସିମମ୍ 1000 ଭିତରେ ଆସିବ ଗାଇଜ୍। ଆଉ ଟ୍ରାଇପଡ଼ଟା ବହୁତ ହି ଷ୍ଟେବୁଲ୍। ଏଟା ଭିଡ଼ିଓଟା ଏଇ ଟ୍ରାଇପଡ଼ରେ ହିଁ ହେଉଛି, ବୁଝିଲେ କି ନାଇଁ? ଦେଖିପାରୁଥିବ ଭାଇ, ଷ୍ଟେବୁଲ୍ କେନ୍ତା ଭାଇ, ଗଜବ ଭାଇ ଗଜବ, ପୁରା ଷ୍ଟେବୁଲ୍ ଏନ୍ତା କି ମାଇକି ଦିମାଗ ଖରାପ ହେଇଯିବ। ଆଉ ଏଇ ଯୋଉ ଜାଗାରେ ଦେଖିପାରୁଥିବେ, ସିଏ ଜଷ୍ଟ ପଡ଼ିଆ ପଡ଼ିଥିଲା ଗାଈ, ଇରା ହଳା ଧରା ଧରି ଚାଲିଥିଲା, ସେଇଟା ଦେଖିପାରୁଥିବେ। ସେଇ ଜାଗାଟା ଇନା ସବୁ ଏରା ବୁଣି ବୁଣା ଦେଇ ସାରିନ, ଏଇ 2-3 ଦିନ ହେଇଛି ବୁଣିକି ପୁରା ଗଜା ହିଟି ସାରିଲାନ ଭାଇ। ଦେଖିପାରୁଥିବ ପୁରା ଏଇ ଜାଗାଟା ପୁରା ଅଲରାଉଣ୍ଡ ଟ୍ରାକ୍ଟରରେ 10 ଥର, 15 ଥର, 20 ଥର ପୁରା ଲଗାତାର କଣ୍ଟିନ୍ୟୁ ଧରିଥାଏ। ହଉ, ସେ କଥା ଛାଡ଼ ଭାଇ, ଟ୍ରାଇପଡ଼ଟା ଦେଖ କେମିତି ଷ୍ଟେବୁଲ୍, କେମିତି ଷ୍ଟ୍ରଙ୍ଗ, ପୁରା ସବୁ ଏ ଟୁ ଜେଡ୍। ଚାଲ ଲାଗି ରୁହ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ସେଲ୍ଫି ଷ୍ଟିକ୍ ଟ୍ରାଇପଡ୍, ଯୋଉଟାକି କମ୍ପାନୀ ନାଁ ହେଲା ସେଲ୍ଫି ଏକ୍ସପର୍ଟ। ଆଉ ଇଏ highlight adjust, light weight and portable, remote control, 360 rotation, ଯୋଉଟାକି ରୋଟେଟ୍ କରିପାରିବେ ଗାଇଜ୍। ଗୋଟେ ସାଇଡ଼ରେ ରଖିଦେଇଛେ। ଆଉ ଦେଖିପାରୁଥିବେ, ଇଏ ହେଲା ସେଲ୍ଫି ଷ୍ଟିକ୍। ଆଉ ତାର ଲେନ୍ଥ କେତେ ଗାଇଜ୍, ପୁରା ହାତେ ଗାଇଜ୍, ଆପଣ ଏଇ କହୁଣୀରୁ ହାତେ ପୁରା। ଆଉ ଦେଖିପାରୁଥିବ, ତାକୁ ଷ୍ଟାଣ୍ଡ କରିଦେବା ଟ୍ରାଇପଡ଼, ଗୋଟେ ଟ୍ରାଇପଡ଼ ଯୋଉଟାକି ଷ୍ଟାଣ୍ଡ ହେବ। ଦେଖିପାରୁଥିବେ ଗାଇଜ୍, ମୋବାଇଲ ରଖିଲେ ଏଟା ରୋଟେଟ୍ ବି ହେବ ଇଜିଲି। ଏଟା ବି ରୋଟେଟ୍ ହେଲା, ତାପରେ ଇଏ ବି ରୋଟେଟ୍ ହେବ ଗାଇଜ୍। ଏଟା ରୋଟେଟ୍ ହେଲା, ତାପରେ ଏଟା ରୋଟେଟ୍ ହେଲା। ମାନେ ବହୁତ ପୁରା ବଢ଼ିଆ ବଢ଼ିଆ ସଟ୍ ମାନେ ନେବା ଲାଗି ଭାଇ ବହୁତ ବଢ଼ିଆ ଦେଇଛି ଗାଇଜ୍, କମ୍ଫର୍ଟେବୁଲ୍ ଚିଜ୍। ଆଉ ଯୋଉଟାକି ଦେଖିପାରୁଥିବେ, ବହୁତ ବହୁତ ହାଲକା ବି ଗାଇଜ୍, କମ୍ଫର୍ଟେବୁଲ୍। ଆଉ ଗୋଟେ ଯୋଉଟା ମଗେଇଥିଲି ପୁରା ବହୁତ ୱେଟ୍ ଥିଲା ଗାଇଜ୍। ହ୍ୟାଲୋ ଗାଇଜ୍, ସୁଲୁ ଲୁଲୁ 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 ଲୁଲୁ। ଦେଖିପାରୁଥିବେ, ଆମେ ଅଛୁ ଏବେ ଛାତ ଉପରେ। ଏଇଭଳିଆ ବ୍ଲଗ୍ ବନେଇବାର ଅଛି। ଆଉ ଯାହାକୁ କଣ୍ଟେଣ୍ଟ କ୍ରିଏଟ୍ କରବାର ଅଛି, ମିନି ବ୍ଲଗ୍ କି ଯେକୌଣସି ଜାଗା ବୁଲି ବୁଲା ଗଲ, ପିକନିକ୍ ଫିକନିକ୍, ସେଲ୍ଫି ଷ୍ଟିକ୍ ରିମୋଟ୍ ଦେଇଛି ଗାଇଜ୍, ଇଜିଲି ବ୍ଲୁଟୁଥରେ କନେକ୍ଟ କରିବେ ଆପଣଙ୍କର ମୋବାଇଲରେ, ଫଟାକିନି ଇଜିଲି ଟାଣିପାରିବେ। ବଢ଼ିଆ ଦେଇଛି ଗାଇଜ୍। ନେବାର ଗୋଟେ ସଉକ ଥିଲା ଭାଇ, ଆଣି ପକେଇଲି। ଜିନ୍ଦଗିରେ ଗାଇଜ୍ ଏଇଟା ୟାଦ ରଖିଥିବ, ଯେଉଁ ଜିନିଷଟା ଚାହୁଁଛ ନାଇଁ, ସେଟା କରବା ନିହାତି ଦରକାର ମୋର ହିସାବରେ ଗାଇଜ୍। ମୁଁ ଯେଉଁଟା ଚାହିଁଛି ମୋର ଲାଇଫରେ, ଖାଲି ଗୋଟେ ଯେଉଁଟାକି ଚାହିଁଥିଲି, ଯେଉଁଟାକି ଆପଣମାନେ ସେଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ମୁଇଁ ତ କୋସିସ କରୁଛି ମୋର ଆଡ଼ୁ 100% ମୋର ଦେବା ଲାଗି ଚାହୁଁଛି, ବଟ୍ ଆପଣଙ୍କର ଉପରେ ଡିପେଣ୍ଡ କରେ ଯେ ଯେହେତୁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାରଟା ଗାଇଜ୍। ବୋଲେ ମୁଇଁ ଯେଉଁଟା ମୋର ଲାଇଫରେ ଚାହିଁଛି, କୋସିସ କରୁଛି ଗାଇଜ୍, ସେଟା ଯେ ପର୍ଯ୍ୟନ୍ତ ନାଇଁ କରି ସେ ପର୍ଯ୍ୟନ୍ତ ମୁଁ ନାଇଁ ଛାଡ଼େ ଗାଇଜ୍, ବୁଝିଲେ କି ନାଇଁ? ମାନେ ଟିକେ ଜିଦ୍ଦି ବାଲା ଲଡ଼କାଟା ଭାଇ, ଭାବି ପାରୁଥିବ। ବଟ୍ ୟୁଟ୍ୟୁବରେ ଏଟା ଆପଣଙ୍କର ଉପରେ ନିର୍ଭର କରେ। ଆଉ 3 ବର୍ଷ ହେଇଗଲାନ ଗାଇଜ୍, 3 ବର୍ଷ ହେଲାନ, ବଟ୍ ୟୁଟ୍ୟୁବରେ ସକ୍ସେସଫୁଲ୍ ହୁଏ ନାଇଁ ହୁଏ ମୋର ଯାଏ ଆସେ ନାଇଁ ଭାଇ, ବଟ୍ ଲେକିନ୍ ହଁ, ମୋର ଲାଇଫଷ୍ଟାଇଲଟା, ଷ୍ଟ୍ରଗଲଟା କଣ୍ଟିନ୍ୟୁ ଚାଲିଥିବ ଭାଇ, ବୁଝିଲେ କି ନାଇଁ? ପଇସା ଆସୁ ନାଇଁ ଆସୁ ମତଲବ ନାଇଁ।
ଛୋଟିଆଟେ, ପୁରା କମ୍ଫର୍ଟେବୁଲ୍। ପ୍ରାଇସ୍ଟା ଟିକେ ଯେହେତୁ 1000 ଟଙ୍କା ଭାଇ ବୋଇଲେ ଏଇଟା ବି ନାଇଁନ। ବଟ୍ ହଁ, ଯଦି ଦେଖ ଭାଇ, 200-300ରେ ମିଳିଯିବ, ଏମିତି ନାଇଁ ଯେ ନାଇଁ ମିଳେ ବୋଲିକିରି। ବଟ୍ 200-300ରେ ଆଣବ, 2 ଦିନ 3 ଦିନ କେତେ ଚଲିଥିବ କି ମାସେ କେତେ ୟୁଜ୍ କରିଥିବ, ଭାଙ୍ଗିଯିବ, ବାଧିଯାଏ। ଏମିତି ନାଇଁ ଯେ 1000 ଟଙ୍କାଟା ନାଇଁ ଭାଙ୍ଗେ ବୋଲି, ମାନେ ନାଇଁ ଭାଙ୍ଗେ, ଏମିତି ନାଇଁ ଯେ। ବଟ୍ ହଁ, ମାନେ ଗୋଟେ କମ୍ଫର୍ଟେବୁଲ୍ ଷ୍ଟ୍ରଙ୍ଗ ଥିବ ଗୋଟେ ଜିନିଷଟା ୟୁଜ୍ କରିବ, ତାର ଗୋଟେ ଅଲଗା, ଆଉ ଗୋଟେ ଲୋ କ୍ୱାଲିଟି ଜିନିଷଟା ୟୁଜ୍ କରିବ ଅଲଗା। କିନ୍ତୁ କାମ ଦୁଇଟା ଜାଗାରେ ହେବ ଗାଇ। ଏଟା ଯେମିତି ଷ୍ଟେବୁଲ୍ ହେଲା, ସେଠି ଷ୍ଟେବୁଲ୍ ନାଇଁ ରୁହେ। ଯେହେତୁ ମୁଇଁ ଗାଇ ଅଲରେଡ଼ି 100 ଟଙ୍କିଆ ଯେଉଁ ସେଲ୍ଫି ଷ୍ଟିକ୍ରା ବହୁତ ଦୁଇ ତିନି ଚାରିଟା ପାଞ୍ଚଟା ଏମିତି ଭାଙ୍ଗି ଦେଇ ସାରିଛନ ଅଲରେଡ଼ି। ବେଶୀ ନାଇଁ, ଚାରିଟା ପାଞ୍ଚଟା ଭାଙ୍ଗି, ଯେଉଁଟାକି ତାର ସାଇଡ଼୍ର ଯେଉଁ ସ୍କ୍ରୁରା ଯେଉଁ ଖୋଲିଯାଏ, କେତେବେଳେ ପୋଡ଼ିଦିଏ କେଉଁଠି, ଏମିତି ହୁଏ। ବଟ୍ ଏଇଟା ବହୁତ ଷ୍ଟ୍ରଙ୍ଗ ଦେଇଛି ଗାଇସ୍। ଯେହେତୁ 1000 ଟଙ୍କା ନେଇଛି ନା, ସେଇଟା କେତେ 100 ଟଙ୍କା ଧରିନିଅ ସେଲ୍ଫି ଷ୍ଟିକ୍ଟା ହେଲେ ତାର ଭଳିଆରା 9ଟା 10ଟା ଆସିବ। ମୁଁ କହୁନି ଯେ ଭାଇ ଏଟା ନାହିଁ, ବଟ୍ ଯାର ପାଖରେ ବଜେଟ୍ ନାହିଁ କାଣା କରିବ ଗାଇସ୍? ମୋର ପାଖରେ ଯେତେ ବଜେଟ୍ ନାଇଁ ଥିଲା, ସେଟା ଆଡ଼ଜଷ୍ଟ ହଉଥିଲା। ବଟ୍ ଏଇନା ବଜେଟ୍ ଥିଲା, ମଗେଇଦେଲି ଗାଇସ୍। ସତ କଥା, ମୋର ଗୋଟେ ଡ୍ରିମ୍ ଥିଲା ଯେ ଭଲ ସେଲ୍ଫି ଷ୍ଟିକ୍ଟେ କିଣିବି ବୋଲୁଥିଲି, ବଟ୍ କିଣି ପକେଇଲି ବି ଗାଇସ୍, କିଣି ପକେଇଲି ହେଲା। ଆଉ କେମିତି ଲାଗୁଛି ସେଲ୍ଫି ଷ୍ଟିକ୍ଟା କହିବ। ଏଇନା ଭଲ ଭଲ ଭ୍ୟୁ ଆଇବ। ଆଉ ହଁ, ଆଉ ଗୋଟେ କଥା କହିଦେଉଛି, ଯେହେତୁ ବହୁତ ଦିନରୁ ବ୍ଲଗ୍ ନାଇଁ ଆସିବାର ଗାଇସ୍, माफ़ी चाहता हूँ। ଯେହେତୁ 12 ଘଣ୍ଟା ଲେଖା ଡ୍ୟୁଟି କରବ ଗାଇସ୍, ତାମିଲନାଡ଼ୁରେ ଆସିକିରି 12 ଘଣ୍ଟା କରିକିରି ଭାଇ ବ୍ଲଗ୍ ବନେଇବ ବୋଇଲେ ତ ମାଇକି ଦିମାଗ ଖରାପ ହେଇଯିବ ଭାଇ। 12 ଘଣ୍ଟା କରିବେ ବୋରିଂ ଲାଗେ ଗାଇସ୍। ଆସିଲେ ଟିକେ କିନ୍ତୁ ଖାଇଲେ ଶାନ୍ତିରେ ଗାଧୋଇ ଗୁଧାଇ ଶୋଇବ ଟିକେ, ଚିନ୍ତା କର, ମୋବାଇଲ ଟିକେ ଛୋଡ଼ି ଛାଡ଼ି ହେଇକିରି ଶୁଅ। ଏଇଭଳିଆ ଚାଲିଛି ଭାଇ, କାଣା କରବା, ବେଶୀ ନାଇଁ ଗାଇସ୍, ଆଉ ମାସେ 2 ମାସ ପରେ ପଳେଇବା ଘର। ଆଉ ଇ ଚେନ୍ନାଇ ଏରିଆ ଆଉ ମାଟି ମାଡ଼ାବାର ନାଇଁ ନୁହେଁ, ଯେହେତୁ ଗୋଟେ ସିଚୁଏସନ୍ ଥିଲା ହେନ୍ତି ମୋର ବୋଲିକିରି ଆଇଛି ବାହାରି। କାଣା ଲାଗି ଆସିଛି ଏଇଟା ଗଲେ ଘରେ କହିବି ଗାଇସ୍। ବ୍ଲଗ୍ରେ ବନି ରୁହ। New viewer, like, share, subscribe. ଆଉ ବ୍ଲଗ୍ଟା କେମିତି ଲାଗିଲା ସେଲ୍ଫି ଷ୍ଟିକ୍ଟା ଗାଇସ୍, do comment. ଆଉ ଯଦି ସେଲ୍ଫି ଷ୍ଟିକ୍ଟା ଯଦି ମୋର ଆପଣମାନେ ବି ନେବା ଲାଗି କୋସିସ କରୁଛନ୍, ମାନେ ଘିନବା ଲାଗି ଚାହୁଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଥିବେ, ଆରାମସେ ଇଜିଲି ଯାଇକିରି ବାଇ ନାଉ କରିପାରବେ गाइस। मिलते हैं गाइस अगली वीडियो पे, तब तक के लिए जय हिंद, जय भारत, वंदे मातरम।